ଅବକାରୀ ବିଭାଗର ଚଢ଼ାଉ, 3 ଜଣ ଚୋରା ମଦ ବେପାରୀ ଗିରଫ। ସୂଚନା ମୁତାବକ, ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ଦୀର୍ଘ ଦିନ ଧରି 60 ନମ୍ବର ଜାତୀୟ ରାଜପଥ ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟସ୍ଥ ଗ୍ରୀନ୍ ଚିଲି ହୋଟେଲରେ ଏବଂ ସାଇରାମ ହୋଟେଲ ପାଖରେ ଥିବା ଛୋଟ ଛୋଟ ପାନ ଦୋକାନରେ ଖୁଲାମଖୁଲା ଚୋର ମଦ ବେପାର କରୁଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଏନ୍ଏଚ୍ କଡ଼ରେ ଏମିତି ଖୁଲାମଖୁଲା ବେପାର ଚାଲୁଥିବାରୁ ଲୋକେ ବିଳମ୍ବିତ ରାତିରେ ମଧ୍ୟ ମଦ ପାଇଁ ଯାଉଥିବାରୁ ମଦ ପିଇ ବାରମ୍ବାର ଦୁର୍ଘଟଣାରେ ଜୀବନ ହରାଉଥିବାର ଅଭିଯୋଗ ହୋଇଆସୁଛି। ତେବେ ଗତକାଲି ରାତିରେ ଅବକାରୀ ଥାନାର ଏକ ଟିମ୍ ଗ୍ରୀନ୍ ଚିଲି ହୋଟେଲ ଭିତରେ ପଶି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ହୋଟେଲ ମାଲିକଙ୍କୁ ଗିରଫ କରିଛନ୍ତି। ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।